ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ଦୁଇ ଭିନ୍ନକ୍ଷମ ପୁଅ ଝିଅଙ୍କୁ ନେଇ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ମା। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାରୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ନାରାୟଣପୁର ଗ୍ରାମର ମଗଦଲିନୀ ନାୟକ ଅଭିଯୋଗ କରିଛନ୍ତି।
ଝିଅକୁ ଇନ୍ଦିରା ଆବାସ ଦିଆଯାଉ ବୋଲିକି ଆମେ ଆସିଛୁ। କେତେ ଥର ଆସିକି ବିଡିଓକୁ କହିଲୁ, ଦେଖୁଛି ଦେଖୁଛି ବୋଲିକି କହିଲା, ପ୍ରମାଣ ପତ୍ର ବି ମାଗିଲା, ଦେଲୁ। ହେଲେ ବି ଆଉ ତାର ଅନ୍ତରେ କାର୍ଯ୍ୟ କରୁନି। ମୋ ପିଲାମାନଙ୍କର ନାଁଟା କଟେଇ ଦେଇଛି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ନାରାୟଣପୁର ଗ୍ରାମର ମଗଦ ଲିଲି ନାୟକଙ୍କ ଦୁଇ ଭିନ୍ନକ୍ଷମ ପୁଅ ଝିଅ ଅଛନ୍ତି। ପୁଅ ସବିତ ନାୟକ ଏବଂ ଝିଅ ଛବିଦିନୀ ନାୟକ ଦୁଇ ଜଣ ଭିନ୍ନକ୍ଷମ ଅଟନ୍ତି। ଛବିଦିନୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମ ରହିଥିବା ବେଳେ ସେଥିରୁ ତାଙ୍କ ନାମ କଟିଯାଇଥିବା ନେଇ ଅଭିଯୋଗ କରିଛନ୍ତି, ଯାହାଫଳରେ ସେ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥି ନିମନ୍ତେ ଦିବ୍ୟାଙ୍ଗ ଝିଅ ତାଙ୍କ ମାଙ୍କ ସହ ବିଡିଓଙ୍କୁ ଭେଟି ଉକ୍ତ ବିଷୟ ନେଇ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ମଗଦଲିନୀ ନାୟକ ବାଧ୍ୟ ହୋଇ ଦୁଇ ଭିନ୍ନକ୍ଷମ ପୁଅ ଝିଅଙ୍କୁ ଧରି ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ପ୍ରାୟ 2 ଘଣ୍ଟା ଧରି ଧାରଣାରେ ବସିଥିଲେ।
ଆସିଥିଲା।
କିଏ କାଟି ଦେଇଛି?
ବିଡିଓ କାଟି ଦେଇଛନ୍ତି। ଦେଖିବାକୁ ଆସିଥିଲେ ଏକା, କଟେଇ ଦେଇଛନ୍ତି। ଆମେ ଦୁଇ ଲୋକ କାମି।
ଆଚ୍ଛା, ଜଣାଇଥିଲ କାହାକୁ ଆଗରୁ?
ହଁ, ଜଣେଇଥିଲେ।
କଣ କହିଲେ ସେମାନେ?
ଦେଖିବା ଦେଖିବା ବୋଲି କରି ଏକା କହୁନାହାନ୍ତି, କିଛି ନାହିଁ।
ସେମାନେ ପୂର୍ବରେ ଓ 22,000 ନା କ'ଣ ଇନ୍ଦିରା ଆବାସ ପାଇଥିଲା, ଯେଉଁ ଇନ୍ଦିରା ଆବାସ କି ବର୍ତ୍ତମାନ ତାଙ୍କ ଛାତରୁ ପାଣି ଗଳୁଛି। ସେଇ ଘରେ ସେମାନେ ରହିବା ପାଇଁ ମଧ୍ୟ ଉପଯୁକ୍ତ ନାହାନ୍ତି। ପୁରା ଛାତ ପଡ଼ିଯିବ ବୋଲି ଭୟରେ ସେମାନେ ଅସୁବିଧା ହେଉଛନ୍ତି। ସେମିତି ଘର ଯାକର ସେମାନେ ପାଇଛନ୍ତି ବୋଲିକି ପୂର୍ବରୁ ସେମାନଙ୍କୁ କାଟିଲେ। କିନ୍ତୁ ଆମେ ସରପଞ୍ଚ ସମିତି ଏତେ ରିକ୍ୱେଷ୍ଟ କଲେ, ଏମାନେ ହ୍ୟାଣ୍ଡିକ୍ୟାପ୍ ସାର୍, ଏମାନଙ୍କର କିଛି କରନ୍ତୁ ନାହିଁ। ତଥାପି ନା, ସେ ଜିଦ୍ରେ ଅଟଳ ରହିକି ଏମିତି ଭିନ୍ନକ୍ଷମ ଲୋକର ଯାକର କଟିଂ କରିଦେଲେ।
ଯେତେ ଯିଏ ବୁଝାଇଥିଲେ ସୁଦ୍ଧା ସେମାନେ ଧାରଣାରୁ ଓହରି ନଥିଲେ। ଫଳରେ ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ହଟିଥିବା ଜଣାପଡ଼ିଛି।
ସେମାନେ ଭିନ୍ନକ୍ଷମ ଅଛନ୍ତି, କିନ୍ତୁ ତାଙ୍କ ଘରର ଲୋକ ପାଇଛନ୍ତି। ପରିବାରକୁ ଦିଆଯାଏ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିବାରକୁ ଦିଆଯାଏ। ଏବଂ ମୁଁ କହିଲି, ଦିଦି, ସେଥିରେ ଗୋଟେ ହେଇଛି, ମୋ ଘର ଯେଉଁ ସ୍କିମ୍ ଅଛି ତାକୁ ନିଅନ୍ତୁ। ନାଇଁ, ସେଥିରେ ଆମେ ନେବୁ ନାହିଁ। ସେମାନେ ଚାହୁଁଛନ୍ତି ଯେଉଁଟା ପ୍ରଧାନମନ୍ତ୍ରୀ ଆବାସରେ ପାଇବା।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।